Hello students, good evening. ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆମର ବେସଲାଇନ୍ ଟେଷ୍ଟ ହେଇସାରିଛି, ସେମାନେ ନିଜର ସ୍କୋର ଚେକ୍ କରିବେ, କେଉଁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଏଯାଏ ଆମର ବେସଲାଇନ୍ ଟେଷ୍ଟ ହେଇନି, ସେମାନେ ପ୍ରାକ୍ଟିସ୍ କରିବେ ଆମର କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ କ'ଣ ରହିଛି। ତ ଚାଲ ଆଲୋଚନା କରିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ଗୋଟେ ପେସେଜ ଦେଇଛି। Answer all the questions. Read the following passage and answer the question that follow. ଆମେ ଏହି ପେସେଜଟାକୁ ପଢ଼ିବା, ମାତ୍ର 2ରୁ 3 ଲାଇନ୍ ଅଛି ଏବଂ ତାର ଆନ୍ସର ଦେବା। ପେସେଜଟା ହେଉଛି, There was a cat and a mouse. One day the cat felt very hungry. He wanted to eat the mouse, but the mouse was inside her hole. ଠିକ ଅଛି, ଆମେ ବୁଝିଗଲେ ଗୋଟେ ବିରାଡ଼ି ଏବଂ ଗୋଟେ ମୂଷା ଥିଲା। ଆଉ କ'ଣ ହେଇଥିଲା? ଦିନେ ବିରାଡ଼ିଟା ବହୁତ ଭୋକିଲା ଥିଲା। ସେ ମୂଷାକୁ ଖାଇବାକୁ ଚାହୁଁଥିଲା, କିନ୍ତୁ ମୂଷାଟି ତା ଗାତ ଭିତରେ ଥିଲା। ପ୍ରଥମ ପ୍ରଶ୍ନଟି ଆସୁଛି, What is the passage about? ପେସେଜଟା କାହା ବିଷୟରେ ଦେଇଛି? କାହା ବିଷୟରେ ଦେଇଛି? ଆମେ ଯଦି ସର୍ଟରେ ଲେଖିବା, "A cat and a mouse" ଲେଖିଲେ ମଧ୍ୟ କରେକ୍ଟ ହେବ, କାରଣ ଗୋଟେ ମାର୍କର ପ୍ରଶ୍ନ ଅଟେ। ନହେଲେ ଆମେ ଫୁଲ୍ ଲାଇନରେ ଲେଖିବା, The passage is about a cat and a mouse. ଏତିକି ଲେଖିଲେ ଆମର ଉତ୍ତରଟା କରେକ୍ଟ ହେଇଗଲା। ନେକ୍ସଟ ବଢ଼ିବା 2 ନମ୍ବର ପ୍ରଶ୍ନ, Who felt hungry? କିଏ ଭୋକିଲା ଥିଲା? ଆମେ ଜାଣିଛେ କିଏ ଭୋକିଲା ଥିଲା ନା ବିରାଡ଼ିଟା ଭୋକିଲା ଥିଲା। ଆମେ କ'ଣ ଲେଖିବା? The cat felt hungry. ଏତିକି ଲେଖିଦେଲେ ଆମର ଉତ୍ତର କରେକ୍ଟ ହେଇଗଲା। ନେକ୍ସଟ ବଢ଼ିବା 3 ନମ୍ବର ବା C number question, Who was inside her hole? ଗାତ ଭିତରେ କିଏ ଥିଲା? କିଏ ଥିଲା? ମୂଷାଟା। ତ ଆମେ ଲେଖିବା ଦ ମାଉସ୍। ମାଉସ୍ ଲେଖା ହେଇଛି ନା rat? Okay, mouse. The mouse was inside her hole. Correct ହେଇଗଲା, ହେଲା। ତାପରେ 4 ନମ୍ବର ପ୍ରଶ୍ନ କହୁଛି, How many animals are there in the passage? ଏହି ଅନୁଚ୍ଛେଦ ବା ପେସେଜରେ କେତୋଟି ପଶୁ ଅଛନ୍ତି? କେତୋଟି ନା ଦୁଇଟି, ଗୋଟେ ହେଲା କ୍ୟାଟ୍ ଆଉ ଗୋଟେ ମାଉସ୍। ୟାକୁ ଆମେ କେମିତି ଲେଖିବା? There are two animals ଏମିତି ଲେଖିଲେ ବି ହବ, କିମ୍ବା ଆମେ TWO two କରିପାରିବା, ହେଲା। ଏମିତି ଯୋଉଟା ଠିକ ଲାଗିବ ସେଇ କରିବ। There are two animals in the passage. ଏହି ପେସେଜରେ ଦୁଇଟି ପଶୁ ଅଛନ୍ତି। ଇ ଯିବା 5 ନମ୍ବର ପ୍ରଶ୍ନକୁ, Who wanted to eat the mouse? ମୂଷାକୁ ଖାଇବାକୁ କିଏ ଚାହିଁଲା? କିଏ ଚାହିଁଲା? ବିରାଡ଼ିଟା ଚାହିଁଲା। ତ ହୁ ଜାଗାରେ ଆମେ କେବଳ କ୍ୟାଟ୍ ଲେଖିଦେବା। The cat wanted to eat the mouse. ଏତିକି କଲେ ଆମର ପାଞ୍ଚଟି କ୍ୱେଶ୍ଚନ୍ ସରିଗଲା। ତ ଏମିତି ଫୁଲରେ ଲେଖିଛ ଯଦି ଠିକ କଥା, ଯେଉଁମାନେ ସର୍ଟରେ ଲେଖିଛ ବି ଚଲିବ। ଦ କ୍ୟାଟ୍ ଲେଖିଲେ ମଧ୍ୟ ଉତ୍ତର ଆମର ସଠିକ ଅଛି। ବଢ଼ିବା 2 ନମ୍ବର ପେସେଜକୁ। 2 ନମ୍ବର ପେସେଜଟା ଆମର, 2 ନମ୍ବର କ୍ୱେଶ୍ଚନଟା ଆମର ଗୋଟେ ପଏମ୍ ଉପରେ ଦେଇଛି। ପଏମ୍ଟା ହେଉଛି ଆମର ଆଲଫାବେଟ୍ସ ଯାହାକୁ କହୁଛେ ଆମେ, ଲେଟର୍ସ କହିଛେ, A B C D to Z ଯାଏ ଦେଇଛି। ତ ଏଠାରେ ପ୍ରଥମ ପ୍ରଶ୍ନ କହିଛି, How many lines are given in this poem? ଏହି ପଏମ୍ରେ କେତୋଟି ଲାଇନ୍ ଅଛି, କେତେ ଧାଡ଼ି ଅଛି? 1, 2, 3, 4, କେତେ ଅଛି? ଚାରି ଧାଡ଼ି। ତ ଏଠି ଆମେ ଲେଖିବା, There are four lines in this poem. ଏମିତି ଲେଖିଲେ ବି ଚଲିବ। ଆଉ ଟିକେ ଯଦି ତାକୁ ତମେ ଆଉ ଟିକେ ଠିକ ଭାବେ ଲେଖିବ, There are four lines are given in this poem. ନହେଲେ ସିଧାସଳଖ ଲେଖିଦେବ, Four lines are given in this poem. How many ଜାଗାରେ କେବଳ ଫୋର୍ ଲେଖିଦେଲେ ଉତ୍ତର ହେଇଯିବ ସଠିକ ଉତ୍ତର। B number question, What are there in these lines? ଏଇ ଲାଇନ୍ ବା ଧାଡ଼ି ମାନଙ୍କ ମଧ୍ୟରେ କ'ଣ ଅଛି? ତ ଆମେ ଲେଖିବା ଦେୟାର ଆର୍, ଅକ୍ଷର ଅଛି, ଅକ୍ଷରକୁ ଆମେ ଲେଟର୍ସ କହିବା। There are letters in these lines. Okay, C number question, How many letters are there in the second line? 2 number ଧାଡ଼ିରେ କେତୋଟି ଅକ୍ଷର ଅଛି? 2 ନମ୍ବର ଧାଡ଼ି, ଏଇ ଧାଡ଼ିରେ କେତେ ହେବ ନା 1, 2, 3, 4, 5, 6, 7, 8, 9। ତ ଆମେ 9 ଲେଖିବା। Nine letters are there in the second line. ନହେଲେ ଆମେ ଲେଖିପାରିବା, There are nine letters in the second line. D number question, Which letters come before M and after K? K ପରେ ଆସିବ ଏବଂ M before, M ପୂର୍ବରୁ ଆସିବ। କିଏ ଆସିବ ନା L। ଏତିକି ଲେଖିଦେଲେ ହେଇଗଲା।
E number question, how many letters are there in the poem? ଏହି କବିତାରେ କେତୋଟି ଅକ୍ଷର ଅଛି? 26 ଲେଟର୍ସ। ଆମେ ଜାଣିଛେ ABCD 26 ଯାଏ ଅଛି। 3 ନମ୍ବର ପ୍ରଶ୍ନ, Circle the odd one. କେଉଁଟା ଭୁଲ ବା ଅଲଗା ଲାଗୁଛି ତାକୁ ଗୋଲ ବୁଲେଇବା। ଡଗ୍, କ୍ୟାଟ୍, ପେନସିଲ୍, ଗୋଟ୍। କେଉଁଟା ଅଲଗା ଅଛି? ନିଶ୍ଚିତ ଭାବେ ସଠିକ ଉତ୍ତରଟି ହେବ ଆମର ପେନ୍। କ'ଣ ହେବ? ପେନସିଲ୍। ଓକେ, ପେନସିଲ୍, କାରଣ ବାକି ସବୁ ପଶୁକୁ ବୁଝାଉଛି, ପେନସିଲ୍କୁ ଆମେ କ'ଣ କରିଥାଉ? ବ୍ୟବହାର କରିଥାଉ। ସେକେଣ୍ଡ କ୍ୱେଶ୍ଚନଟା କହିଛି, fill in the missing letter. Fill the missing letter. ଏଠାରେ ଆମେ ଗୋଟେ ମିସିଂ ଲେଟର ଲେଖିଲେ ଏଟା ଶବ୍ଦ ହେବ। କ'ଣ ଶବ୍ଦ ହେବ ନା ବିଦ୍ୟାଳୟକୁ ବୁଝାଉଥିବ, ସ୍କୁଲ ହେବ। ସ୍କୁଲ କରିବା ପାଇଁ ଆମେ ଏଠି କ'ଣ ଲେଖିବା? SCHOOL, SCHOOL କଲେ ସଠିକ ଉତ୍ତର ହେବ। ଏଚ୍ ଏଠି ଆମେ ବ୍ୟବହାର କରିବା। 3 ନମ୍ବର ପ୍ରଶ୍ନ, What will you say? ତମେ କ'ଣ କହିବ? When someone helps you? ଯଦି ତମକୁ କିଏ ସାହାଯ୍ୟ କରେ ତମେ କ'ଣ କହିବ? Welcome, thank you, sorry, very sad. କ'ଣ ହେବ ସଠିକ ଉତ୍ତର? କିଏ ଯଦି ଆମକୁ ସାହାଯ୍ୟ କରୁଛି ତାକୁ ଆମେ କହିବା thank you. Next ଅଛି 4 ନମ୍ବର ପ୍ରଶ୍ନ। ଓକେ, 3 ନମ୍ବର ଅଛି ଏ ଯାଏ। Find the rhyming word for bat. Bat ସହ ସମୋଚ୍ଚାରିତ, ସମାନ ଶୁଭୁଥିବ। ବ୍ୟାଟ୍ ନିଟ୍ ହେବନି, ବ୍ୟାଟ୍ କଟ୍ ହେବନି, ବ୍ୟାଟ୍ ମ୍ୟାଟ୍, ବ୍ୟାଟ୍ ବଟ୍। କ'ଣ ହେବ? ବ୍ୟାଟ୍ ଆଣ୍ଡ ମ୍ୟାଟ୍, MAT ହେବ ସଠିକ ଉତ୍ତର। ଓକେ, ଯେମିତି କଲ୍, ବଲ୍, ଫଲ୍ ସମାନ ଲାଗୁଛି ନା ନାହିଁ? ତ ଏହି ହିସାବରେ ଆମେ ରାଇମିଂ ୱାର୍ଡ ନେବା। ବ୍ୟାଟ୍ ପାଇଁ ଆମେ ମ୍ୟାଟ୍ ବ୍ୟବହାର କରିବା। V, what numbers come after 16? 16 ପରେ କ'ଣ ଆସିଥାଏ? 16 ପରେ 1 2 ଯଦି ଆମେ କାଉଣ୍ଟ କରୁଛେ, 16 ପରେ 17 ଆସିଥାଏ। 17 କୋଉଟା ହେଇଛି ଆମର? SEVENTEEN, 17 ଏଠାରେ ଲେଖିଦେବ। 4 ନମ୍ବର ପ୍ରଶ୍ନ ମ୍ୟାଚ୍ କରିବା ଆମର ଅପୋଜିଟ୍ ୱାର୍ଡ। ଅପୋଜିଟ୍ ୱାର୍ଡ କହିଲେ ସମସ୍ତେ ଜାଣିଛେ, ବିପରୀତ ଶବ୍ଦ। ବିପରୀତ ଶବ୍ଦକୁ ମ୍ୟାଚ୍ କରିବା। ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ। ଷ୍ଟ୍ରଙ୍ଗର କ'ଣ ହେବ ନା ୱିକ୍। ଏଠି ଲେଖିଦେବା ୱିକ୍। ଟଲ୍ ମାନେ ଡେଙ୍ଗା, ଟଲ୍, ସର୍ଟ। ଡାଉନ୍ ମାନେ ତଲେ, ଅପ୍, ଡାଉନ୍। ଷ୍ଟାଣ୍ଡ ମାନେ ଠିଆ ହେବା, ସିଟ୍ ମାନେ ବସିବା। ସ୍ମଲ୍, ବିଗ୍, ଏମିତି ଆମେ ନେଇକି ଏଠି ସାଇଡ୍ରେ ଲେଖିଦେବା। 5 ନମ୍ବର ପ୍ରଶ୍ନ, ଏଠି ଆମେ ନିଜେ ଉତ୍ତର ଦେବା। Who is your best friend? ତମର ବେଷ୍ଟ ଫ୍ରେଣ୍ଡ କିଏ? ତା ନାଁଟା ଲେଖିଦେବ। Is your best friend. ମନେକର ରାମ। Ram is my best friend. Okay, ଯାହାର ଯିଏ ବେଷ୍ଟ ଫ୍ରେଣ୍ଡ ହେଇଥିବେ ଏଠି ତା ନାଁ ଲେଖିଦେବ। B number question, what is the spelling of word paper? ପେପରକୁ spelling କଲେ କେମିତି ହେବ? ଯେମିତି ସ୍କୁଲକୁ ଆମେ ସ୍ପେଲିଂ କଲେ SCHOOL ହେଲା, ପେପରକୁ ସ୍ପେଲିଂ କଲେ କ'ଣ ହେବ? PAPER। C number question, who is your class teacher? ତମର କ୍ଲାସ୍ ଟିଚର କିଏ? ଶ୍ରେଣୀ ଶିକ୍ଷକ, ଯିଏ ଫାଷ୍ଟରୁ ତମକୁ କ୍ଲାସ୍ ନିଅନ୍ତି ବା ଟୋଟାଲ କ୍ଲାସ୍ ଆମର କରନ୍ତି, ତାଙ୍କ ନାଁଟା ଲେଖିଦେବ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ମିଷ୍ଟର କିମ୍ବା ମିସେସ୍ ଲେଖିବ। ମିଷ୍ଟର ଯିଏ ବି ହେଇଥାନ୍ତୁ, ତାଙ୍କ ନାଁ ଲେଖିଦେବା, is our class teacher. ଠିକ ଅଛି। ଡି ଅଛି, which game do you like to play? କେଉଁ ଖେଳଟା ତମେ ଖେଳିବାକୁ ପସନ୍ଦ କର? ମନେକର cricket. I like to play cricket. I like to play football. ଯୋଉଟା ଭଲ ଲାଗିଥିବ ସେଇ ଲେଖିବ। ଲାଷ୍ଟ ଅଛି, who cooks food for you? ତମ ପାଇଁ କିଏ ରାନ୍ଧିଥାନ୍ତି ଖାଦ୍ୟ? ମଦର କୁକ୍ସ। ତ ଏଠି ଲେଖିବା mother cooks food for us. ଆମ ପାଇଁ ମା ଖାଦ୍ୟ ରାନ୍ଧିଥାନ୍ତି। ଏଟା ଥିଲା ପଞ୍ଚମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ ପେପର, ଯାହାକି ଆମର ବେସଲାଇନ୍ ଟେଷ୍ଟରେ ଆସିଥିଲା। ତ ନିଶ୍ଚିତ ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ନେକ୍ସଟ କେଉଁ କ୍ଲାସର କ୍ୱେଶ୍ଚନ ଡିସ୍କସ୍ କରିବା, କେଉଁ ଟପିକ୍ ଡିସ୍କସ୍ କରିବା, କମେଣ୍ଟ କରିକି ଜଣାଇବେ।